ବାରିପଦା ସହରର ପ୍ରତିଷ୍ଠିତ ସୁନା ବ୍ୟବସାୟୀ ଲୁଟ୍ର ଶିକାର। ଲୁଟ୍ର ମାଷ୍ଟର ମାଇଣ୍ଡ ଡ୍ରାଇଭର ଜିତୁ ସାହୁ ସମେତ 4 ଏବେ ବାରିପଦା ସଦର ପୋଲିସ କବଜାରେ। ବାରିପଦା ସହରର ପ୍ରତିଷ୍ଠିତ ସୁନା ଗହଣା ବ୍ୟବସାୟୀ, ସୁନା ଚାନ୍ଦି ଗହଣା ଦୋକାନର ମାଲିକ ସ୍ୱରୂପ ଦାସ ଲୁଟ୍ର ଶିକାର ହୋଇଛନ୍ତି। ଲୁଟ୍ ଘଟଣାର ମାଷ୍ଟର ମାଇଣ୍ଡ ବଡ଼ବଜାର ଅଞ୍ଚଳର ଜିତୁ ସାହୁ ସମେତ 4 ଅଭିଯୁକ୍ତ ଏବେ ବାରିପଦା ସଦର ପୋଲିସ କବଜାରେ। ଲୁଟ୍ର ଶିକାର ହୋଇଥିବା ସୁନା ବ୍ୟବସାୟୀଙ୍କ ଲିଖିତ ଅଭିଯୋଗ ଆଧାରରେ ବାରିପଦା ସଦର ଥାନା ଅଧିକାରିଣୀ ମଧୁମିତା ମହାନ୍ତି ଓ ଟିମ୍ଙ୍କ ସହାୟତାରେ ଘଟଣା ଉପରୁ ପରଦା ଉଠିଛି ଓ ସତ ସାମ୍ନାକୁ ଆସିଛି। ଏନେଇ ବାରିପଦା ସଦର ଥାନାରେ ବାରିପଦା ଏସ୍ଡିପିଓ ସୁଜିତ କୁମାର ପ୍ରଧାନ ଏକ ପ୍ରେସ୍ ବିବୃତ୍ତିରେ ସମସ୍ତ ତଥ୍ୟ ଆଜି ଗଣମାଧ୍ୟମ ସମ୍ମୁଖରେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି।
1/2025 ରାତିରେ ବାରିପଦା ସହରର ସୁନା ବ୍ୟବସାୟୀ ସ୍ୱରୂପ ଦାସ, ସେ OD 11 AF 5450 ଗାଡ଼ିରେ ବାରିପଦାରୁ ସେ କଲିକତା ସହରକୁ ଯାଉଥିଲେ ତାଙ୍କର ସୁନା ଆଣିବା ପାଇଁ। ଏହି ସମୟରେ ବାଟରେ ମଞ୍ଚାବନ୍ଧା ପାଖରେ ତିନି ଜଣ ଲୋକ ମୋଟରସାଇକେଲରେ ଆସିକି ତାଙ୍କ ଗାଡ଼ିକୁ ଅବଷ୍ଟ୍ରକ୍ସନ୍ କଲେ। ଅବଷ୍ଟ୍ରକ୍ସନ୍ କରି ତାଙ୍କ ପିଟାମରା କରିକି ତାଙ୍କ ପାଖରେ ଯାହା ଥିଲା, 110 ଗ୍ରାମର ସୁନା ଆଉ ଯେଉଁ ଟଙ୍କା ଯାହା ଥିଲା, ସେ 2 ଲକ୍ଷ ଖଣ୍ଡେ ଟଙ୍କା ଯାହା ଥିଲା, ସେଟାକୁ ସେମାନେ ନେଇଗଲେ। ନେଇଗଲା ପରେ ସେଇ କନେକ୍ସନରେ ବାରିପଦା ସଦର ଥାନାରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଛି 30/2025। ସେ ତାର କେସ୍ର ଇନଭେଷ୍ଟିଗେସନରେ ବାରିପଦା ପୋଲିସ ତରଫରୁ, ବାରିପଦା ସଦର ପୋଲିସ ତରଫରୁ ଯେଉଁମାନେ ଇନଭଲ୍ଭ ଥିଲେ ସେମାନଙ୍କୁ ଗିରଫ କରାହେଇଛି। ସେଇଥିରେ ସେ ଗାଡ଼ିର ଯେଉଁ ଡ୍ରାଇଭର ଯିଏ ଥିଲା, ସେ ଡ୍ରାଇଭର ମଧ୍ୟ ଇନଭଲ୍ଭ ରହିଛି। ଇନଭଲ୍ଭ ସାଙ୍ଗରେ ତା ସାଙ୍ଗରେ ଆଉ ତିନି ଜଣ ରହିଛି। ଏଇଟା ସବୁ ଯେଉଁ ଲୁଟ୍ ଯେଉଁ କରିଥିଲେ, ଏ ଡ୍ରାଇଭର ନିଜେ ପ୍ଲାନ୍ କରିକି ତିନି ଜଣ ଆସୋସିଏଟ୍କୁ, ଗୋଟେ ହେଲା ବିବେକ ବେହେରା, ଅନୁଭବ କର ଆଉ ଜୟଦେବ ଦାସ, ଏ ତିନି ଜଣଙ୍କୁ ୟୁଟିଲାଇଜ୍ କରିକି ସେ ପଇସାଟାକୁ ସ୍ୱରୂପ ଦାସଙ୍କ ପାଖରୁ ଲୁଟ୍ କରିଥିଲେ। ଆଉ ସେ ଡ୍ରାଇଭର ହେଉଛନ୍ତି ସଞ୍ଜୀବ ସାହୁ ଆଲିଆସ୍ ଜିତୁ, ବାରିପଦାର। ଏଇ ଚାରି ଜଣଙ୍କୁ ଗିରଫ କରାହେଇଛି। ଆଉ ସୁନା 110 ଗ୍ରାମର ଯାହା ଥିଲା ତାକୁ ରିକଭରି କରାହେଇଛି। ଆଉ ଟୋଟାଲ ପଇସା ଯାହା ଆଲିଗେସନ୍ ଅନୁସାରେ ସେ ଯାହା 2 ଲକ୍ଷ ଲେଖିଥିଲେ, ସେଇଟା ପଇସା ମିଳିନି। ₹6,500 ହେଇଛି। ଆଉ ଅନ୍ୟ ପଇସା ଗୁଡ଼ାକ ସବୁ ଖର୍ଚ୍ଚ କରିଦେଇଛନ୍ତି ବୋଲି ସେମାନେ କହିଛନ୍ତି। ସେମାନଙ୍କୁ ଆଜି ଗିରଫ କରାଯାଇ କୋର୍ଟକୁ ଚାଲାଣ କରାଯିବ।
ଅଭିଯୁକ୍ତମାନେ ବାରିପଦାର କେଉଁ ଅଞ୍ଚଳର?
ଅଭିଯୁକ୍ତ ଇଏ ହେଉଛନ୍ତି ବାରିପଦାର ବଡ଼ବଜାର ଅଞ୍ଚଳର ଏମାନେ ସବୁ ଅଛନ୍ତି।
ଅଭିଯୁକ୍ତଙ୍କ ସାର୍ ୟା ପୂର୍ବରୁ କିଛି ଅଛି କି କ୍ରିମିନାଲ ରେକର୍ଡ?
ତାକୁ ଭେରିଫାଏ କରିବା। ଭେରିଫାଏ କଲା ପରେ ଯାହା ଜଣାପଡ଼ିବ।
କେସ୍ରେ ସାର୍ ଆଉ କିଏ ଜଡ଼ିତ ଅଛନ୍ତି?
ନାଇଁ, ଟିଲ୍ ନାଉ ଏତିକି ଚାରି ଜଣ ପାଖରେ, ଚାରି ଜଣଙ୍କ ନାଁରେ ଅଭିଯୋଗ ଆସିଛି, ମାନେ ଅଭିଯୁକ୍ତ ଅଛନ୍ତି। ଆଉ ଯେଉଁମାନେ ଇନଭଲ୍ଭ ଅଛନ୍ତି କ'ଣ ଅଛି ତାକୁ ଭେରିଫାଏ କରାଯିବ। ଭେରିଫାଏ କଲେ ଯଦି ଜଣାପଡ଼ିଲେ ଆପଣଙ୍କୁ ଅପଡ଼େଟ୍ କରାଯିବ।
ମୋ ନାମ ସ୍ୱରୂପ ଦାସ। ମୁଁ ସୁନା ଚାନ୍ଦିର ମାଲିକ।
ଭାଇ, ଯୋଉ 21 ତାରିଖ ରାତିରେ ଯୋଉ ହାଇୱେରେ ଆପଣଙ୍କ ସହିତ ଗୋଟେ ଦୁର୍ଘଟଣା ଘଟିଗଲା, ସୁନା ଚୋରିର ଘଟଣା, ସେ ବାବଦରେ କଣ କହିବେ? କଣ ଥିଲା ସେଦିନର କାହାଣୀ?
ମୋର ଆକ୍ଚୁଆଲି ମୁଁ ଯାଉଥିଲି କଲିକତା। ତ ମୋର ବାଲେଶ୍ୱରରେ ଗୋଟେ 1 ଗ୍ରାମ ଗୋଲ୍ଡର କାଉଣ୍ଟର ଅଛି। ତ ସେ କାଉଣ୍ଟରରେ ମୋର ଯେ 6 ମାସର ରିଫଣ୍ଡ ଯେ ମାଲ ଆସେ, ତାକୁ କଲେକ୍ଟ କରିକି ମୁଁ ଯାଇଥାନ୍ତି କଲିକତା। ତ ରାସ୍ତାରେ ମଞ୍ଚାବନ୍ଧା ପାଖରେ ଚାରି ଜଣ ପିଲା, ତିନି ଜଣ ପିଲା ଆସିକି ଅଟକେଇଲେ। ଅଟକେଇକିନା ଗାଡ଼ି କାଚ ଫାଚ ଭାଙ୍ଗିଲେ ଆଉ ମୋତେ ବି ଟାଣା ଉଟରା କଲେ, ଛୁରୀ ଦେଖେଇଲେ, ଦେଇକି ମୋ ବ୍ୟାଗଟା ନେଇକି ପଳେଇଲେ।
ବ୍ୟାଗରେ କେତେ ଟଙ୍କାର ଗହଣା ଥିଲା, କଣ କଣ ସବୁ ଥିଲା?
ମୋ ଗହଣା ଥିଲା ପ୍ରାୟ ହେଇଯିବ 4-5 ଲକ୍ଷ ଟଙ୍କା ଗହଣା ଥିଲା।
ସବୁ ଗହଣା ରିକଭରି ହେଇଗଲା?
ହେଇଗଲା।
ଆଉ ଗୋଟେ କଥା କହୁଥିଲେ କି 2 ଲକ୍ଷ ଟଙ୍କାର କେସ୍ ଏଯାବତ ମିଳିନି?
କ୍ୟାସ୍ ବି ଥିଲା। ନା, ମିଳିନି।
ତ ଏ ନେଇକି ଆପଣ ଆପଣଙ୍କ ଡ୍ରାଇଭରକୁ ଦାୟୀ କରିବେ ନା କାହାକୁ ଦାୟୀ କରିବେ ଚୋରି କେସ୍ର?
ଡ୍ରାଇଭରକୁ ଦାୟୀ କରିବେ, ସେଟା ପରେ ଇନଭେଷ୍ଟିଗେସନ୍ ଜଣାପଡ଼ିବ ନା।
ଆପଣଙ୍କ ମନ ଭିତରେ ଯୋଉ ସନ୍ଦେହ?
ମନ ସନ୍ଦେହ ଅଛି ମୋର।
ତ ଏ ନେଇ ଆପଣ ଯୋଉ ଆପଣଙ୍କର ଘଟଣା ପରେ ଆପଣଙ୍କୁ ସୁରକ୍ଷା ଦେବା, ଆପଣଙ୍କ ଜିନିଷ ରିକଭରି କରିଦେବା ପଛରେ ଆପଣ କାହାକୁ ଧନ୍ୟବାଦ ଦେବାକୁ ଚାହିଁବେ?
ମ୍ୟାଡ଼ାମକୁ ଦେବି।
ବାରିପଦା ସଦର ଆଇଆଇସି।
ସଦର ଥାନାକୁ ଆଇସିକୁ ଦେବି। ବହୁତ କୋଅପରେଟିଭ, ବହୁତ ହେଲ୍ପଫୁଲ୍, ବହୁତ।
ଆପଣଙ୍କୁ ଯୋଉ ସେଦିନ ସେମାନେ ଜିନିଷପତ୍ର ଛଡ଼ା ଛଡ଼ି କଲେ ଆପଣଙ୍କ ପାଖରୁ, କୌଣସି ଶାରୀରିକ ଆଘାତ ପହଞ୍ଚି?
ମାରିତେ ଚେଷ୍ଟା କରିଥିଲେ, ମୁଁ ବଞ୍ଚିଗଲି ଟିକେ।